Welcome back to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ପୁରା ବିନ୍ଦାସ ଝାକାସ ଗାଇ। ତ ଆଜିର blog ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ ଆମ ଗାଁରେ କେମିତି ସୂର୍ଯ୍ୟମୁଖୀ ରୁଆଯାଏ, ସେଇ ସୂର୍ଯ୍ୟମୁଖୀ କେମିତି ରୁଆଯାଏ ପୁରା A to Z ବୁଝେଇବି। ଆପଣମାନେ ଭଲ ଲାଗିବ video, ନିହାତି ହିସାବରେ ଦେଖିବେ। ଚାଲନ୍ତୁ, बढ़ते हैं video की तरफ।
କରୁଛି ଆଜିର video ଆପଣମାନଙ୍କୁ ଭଲ ଲାଗିଥିବ, ମସ୍ତ ଲାଗିଥିବ, ପୁରା ତାଗଡ଼ା ଲାଗିଥିବ guys। ଯେହେତୁ ଆଜି ବ୍ଲଗ୍ଟି ଆମ ଗାଁ ବିଷୟରେ ଥିଲା, ଯେଉଁଟାକି ସୂର୍ଯ୍ୟମୁଖୀ A to Z video ଆପଣମାନଙ୍କୁ blog ମାଧ୍ୟମରେ ଦେଖେଇଲି guys। ଭଲ ଲାଗିଥିଲେ, ଟିକେ ବି ଯଦି ଭଲ ଲାଗିଥିବ ଭାଇ, ପ୍ୟାର ଭରା ଦିଲ ସେ like ଟିକେ କରିଦେବେ ୟାର। Like କରିଦେଲେ ପଇସା ଦେବାକୁ ପଡ଼ିବନି। ହେଲେ subscribe ଟିକେ କରିଦେବେ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ମୋ video ଦେଖିପାରିବେ। ତ ଇଏ ଥିଲା ଆମ ଗାଁର କିଛି ସୂର୍ଯ୍ୟମୁଖୀ ଚାଷ। ଚାଷ ସରି ନାହିଁ ଗାଈ, ଚାଷ ଅଛି। ମାନେ 4ଟା 5ଟା, maximum 6ଟା ପାଣି ହେଲେ ଯାଇକିରି ସୂର୍ଯ୍ୟମୁଖୀରେ ହେବ। ଦୁଇଟା ପାଣି ହେଇଛି ଏଇଟା ଯେ ଏବେ ଗଛରେ ଯେଉଁ ଦେଖିଲି ଆପଣଙ୍କୁ, ଏଟା ଦୁଇଟା ପାଣି ଦିଆହେଇଛି। ଆହୁରି 4ଟା କି 5ଟା ପାଣି ଖାଇଲେ ଯାଇକିରି ଗଛ ପୁରା କଣ୍ଟେ କଣ୍ଟେ ତାର ଫୁଲ ହେଇବ ଆଇବ। Next blog ବି ଆଣମା, କିଛି କଥା ନାହିଁ। ହେଟା ହେଲାଠୁ ଯାଇକିରି ଯଦି ଗାଁରେ ଥିବି ତ ଗାଈ ଜାଣିପାରିବି, ନହେଲେ ତ ନାହିଁ। ଆଉ ଗୋଟେ କଥା କହି ରଖୁଛି guys ଆପଣମାନଙ୍କୁ ଯେ ଆପଣମାନେ ଯଦି mobile use କରୁଛନ୍ତି, ଆପଣମାନେ ସମସ୍ତେ mobile use କରୁଥିବେ, ନହେଲେ ଆପଣମାନେ video ଦେଖୁଥିବେ କେମିତିକା? ତ mobile ଯଦି ଆପଣମାନେ use କରୁଛନ୍ତି, ବାକି ଚାର୍ଜିଂରେ ବସେଇକି କେତେବେଳେ ବି ଆପଣମାନେ ଫୋନ୍ରେ କଥା ହୁଅନ୍ତୁ ନାହିଁ। ଦୟାପୂର୍ବକ ଯଦି କଥା ହେଉଥିବେ, ତାକୁ ମୋବାଇଲକୁ discharge ମାନେ ଖୋଲିକି ଆପଣମାନେ କଥା ହୁଅନ୍ତୁ, ନହେଲେ ଆପଣ mobile ଫୁଟିବାର ବହୁତ ସମ୍ଭାବନା guys. ଦୟାପୂର୍ବକ ଆପଣମାନେ ମୋର ଭ୍ୟୁଜର ହେଇଥିବେ ସେମିତି ଭୁଲ କରନ୍ତୁ ନାହିଁ। ତ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ଭଲ ଲାଗିଥିଲେ like, share, subscribe କରିବେ। Next blog पे मिलते हैं, तक लिए जय Hind, जय Bharat, Vande Mataram.